ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ସମ୍ବଲପୁର ଅଇଁଠାପାଲି ଥାନାରେ ହାଜତ ମୃତ୍ୟୁ ଘଟଣା ନେଇ ମୃତକ ଅବିନାଶ ମୁଣ୍ଡାଙ୍କ ପରିବାର ବର୍ଗ ଲୋକେ ଆଜି ସମ୍ବଲପୁର ଅଇଁଠାପାଲି ଥାନାକୁ ଆସି ଏ ନେଇ ତାଙ୍କର ଏଫଆଇଆର୍ ଦାଖଲ କରିଥିଲେ। ଏହି ଏଫଆଇଆର୍ ଦାଖଲ କରିବା ଅବସରରେ ସମ୍ବଲପୁର ଆଦିବାସୀ ଦଲିତ ସେନାର ସଭାପତି ପ୍ରଶାନ୍ତ ହାଉ, ସଦସ୍ୟ ଶ୍ୟାମସୁନ୍ଦର ମୁଣ୍ଡା, ସୁବେଶ ମୁଣ୍ଡାଙ୍କ ସମେତ ଭାଲୁପାଲି ଗ୍ରାମର ବହୁ ସଂଖ୍ୟାରେ ଲୋକେ ଉପସ୍ଥିତ ରହିଥିଲେ ଏବଂ ମୃତ ଅବିନାଶ ମୁଣ୍ଡାର ମା ସମ୍ବଲପୁର ଅଇଁଠାପାଲି ଥାନାରେ ସଦର ଏସ୍ଡିପିଏମ୍ଙ୍କୁ ଏହି ଏଫଆଇଆର୍ କପି ପ୍ରଦାନ କରିଥିଲେ ଏବଂ ଏହି ହାଜତ ମୃତ୍ୟୁ ଘଟଣାର ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହାର ଏକ ବିଚାର ବିଭାଗୀୟ ତଦନ୍ତ ପାଇଁ ସେମାନେ ଦାବି କରିଥିଲେ। ଏହି ଏଫଆଇଆର୍ ଦାଖଲ କରାଯିବା ସମୟରେ ରେଙ୍ଗାଲି ବିଧାୟକ ରମେଶ ପଟୁଆ ମଧ୍ୟ ଉପସ୍ଥିତ ରହିଥିଲେ। ଏଫଆଇଆର୍ ଦିଆଯିବା ସମୟରେ ମୃତ ଅବିନାଶ ମୁଣ୍ଡାର ମା କହିଥିଲେ ଯେ,
ଆମେ ମୋର୍ ପୁଅକେ ମାରିଛନ୍, ହେଥିଲାଗି ଏଇଟା ଏଫଆଇଆର୍ ଦେଇଛନ୍।
ଏଫଆଇଆର ଦେଲ ନାଇଁ କାଁ?
ମୋର୍ ପୁଅକେ କେ ପିଟିଛେ, ହେଟାକେ ସାଜା ହେଉ, ଦଣ୍ଡ ମିଲୁ।
ମୋ ନାଁ ପ୍ରଶାନ୍ତ କୁମାର ହାଉ, ଆଦିବାସୀ ଦଳିତ ସେନାର ମୁଁ ପ୍ରେସିଡେଣ୍ଟ। ଆଜି ଏଫଆଇଆର୍ ଦେବା ଲାଗି ଆମର ଅବିନାଶ ମୁଣ୍ଡା ଯେ ହାଜତରେ ଗତ 8 ତାରିଖ ଦିନ ସେ ମରିଯାଇଛି, ତାର ମା ସେ ଏଫଆଇଆର୍ ଦେଉଛି। ତାର ପୁଅ ଆକ୍ଚୁଆଲି ନିର୍ଦ୍ଦୋଷୀ ହେ, କିନ୍ତୁ ତାକୁ ଜବରଦସ୍ତି ହାଜତକେ ଆଣିକିରି ତାକୁ ମାରି ଦେଇଛନ୍ ଟର୍ଚର କରିକିରି। ଆକ୍ଚୁଆଲି ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ହେ, ଜଲ୍ଦି ଇନଭେଷ୍ଟିଗେସନ୍ କରିକିରି ସମସ୍ତଙ୍କୁ ପ୍ରକାଶ କରିଦେବା କଥା।
ଅଇଁଠାପାଲି ହାଜତ ମୃତ୍ୟୁ ଘଟଣା ନେଇ ଏଫଆଇଆର୍ ଦିଆଯିବା ସମୟରେ ଉପସ୍ଥିତ ରହିଥିବା ରେଙ୍ଗାଲି ବିଧାୟକ ରମେଶ ପଟୁଆ କହିଥିଲେ ଯେ,
ଏବଂ ଆମେ ସମସ୍ତଙ୍କୁ ଗୋଟେ କଥା ଅନୁରୋଧ କରିଛୁଁ ଯେ ଶାନ୍ତିଟା କେନ୍ତାକିରି ସବୁଦିନ ଲାଗି ବଜେଇ ରହିବା ଏବଂ ଯେନ୍ କ୍ଷତିପୂରଣ ଯାହାର ବି ହେଇଛେ, ଉପଯୁକ୍ତ କ୍ଷତିପୂରଣ କେନ୍ତାକରି ହେବା, ସେଥିଲାଗି ପ୍ରପର ଇନଭେଷ୍ଟିଗେସନ୍ ଚାଲୁ ଏବଂ ଦୋଷୀକେ ଦୃଢ଼ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ନତ କରିକିରି ଆମେ କହିଛୁ। ଆମେ 100% ରାଜ୍ୟ ସରକାରকে ଏଇଟା ଆମେ ଜଣାମୁ ଏବଂ ସବୁବେଳେ ଆମେ ଚାହୁଁଛୁ, ଆମେ ଶାନ୍ତିରେ ରହିବାର୍କେ ଚାହୁଁଛୁ ଏବଂ ନ୍ୟାୟଟା ପ୍ରକୃତିରେ ନ୍ୟାୟବାନ ଲୋକ ପାଇବା, ସେଥିଲାଗି ଆମେ ତତ୍ପର ଅଛୁ। ଏବଂ ଆସନ୍ତା ଦିନରେ ଆମେ ଯେନ୍ ଭୁବନେଶ୍ୱରକେ ଯିମୁ, ଆମେ ସିଏମ୍କୁ ବି ଏ କଥା ମାନେ ଅବଗତ କରାମୁ।
ଅଇଁଠାପାଲି ହାଜତ ମୃତ୍ୟୁ ଘଟଣା ନେଇ ମୃତ ଅବିନାଶ ମୁଣ୍ଡାଙ୍କ ପରିବାର ପକ୍ଷରୁ ଅଇଁଠାପାଲି ଥାନାରେ ଏଫଆଇଆର୍ ଦିଆଯିବା ସମୟରେ ଉପସ୍ଥିତ ରହିଥିବା ଆଦିବାସୀ ନେତା ଶ୍ୟାମସୁନ୍ଦର ମୁଣ୍ଡା କହିଥିଲେ ଯେ,
ଦେଖୁନ୍, ଆଜି ଯେନ୍ ଆସିଥିଲେ ଗାଁ ବାଲେ, ଆଦିବାସୀ ସମାଜର ସବୁ ଭଦ୍ରଲୋକମାନେ ଆସିଥିଲେ ଏବଂ ତାଙ୍କ ଅବିନାଶ ମୁଣ୍ଡାର ମୃତ୍ୟୁ ଘଟଣାରେ ଯେନ୍ ଘଟିଛେ, ସେଟାକେ ଆମେ ତାର ପରିବାର ସାଙ୍ଗେ ଆସିଛୁ ଏଫଆଇଆର୍ ଦେବାର୍ ଲାଗି। ଆଉ ପୋଲିସ ବାବୁମାନେ ଅବିନାଶ ମୁଣ୍ଡା ଯେନ୍ ଥାର୍ଡ଼ ଡିଗ୍ରୀ ଟର୍ଚର କରିଛନ୍, ସେଟା ଜୁଡ଼ିସିଆଲ ସାଇଟ୍ରୁ ଇନକ୍ୱାରି କରାଯାଉ। ଇନକ୍ୱାରିରେ ସତ୍ୟାସତ୍ୟ ଘଟଣା ବାହାରିଲା ପରେ ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅଇଁଠାପାଲି ଥାନା ହାଜତରେ ଅବିନାଶ ମୁଣ୍ଡାଙ୍କ ମୃତ୍ୟୁକୁ ହତ୍ୟା ମାମଲା ଭାବରେ ରୁଜୁ କରିବା ପାଇଁ ଦାବି କରିଛି ପ୍ରଦେଶ କଂଗ୍ରେସ କମିଟି। ଉଚ୍ଚ ନ୍ୟାୟାଳୟ ବିଚାରପତି ଦ୍ୱାରା ଏହି ମାମଲାର ତଦନ୍ତ କରାଯିବା ସହ ମୃତ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ସହ ହାଜତ ପୋଡ଼ି ଘଟଣାରେ ଗାଁର କୌଣସି ବ୍ୟକ୍ତିଙ୍କ ନାଁରେ ମିଥ୍ୟା ମାମଲା ରୁଜୁ ନ କରିବା ପାଇଁ ଦାବି କରିଛି ପ୍ରଦେଶ କଂଗ୍ରେସ କମିଟିର ଏକ ଉଚ୍ଚସ୍ତରୀୟ ଦଳ। ଶୁକ୍ରବାର ଅଇଁଠାପାଲି ଥାନା ହାଜତରେ ଭାଲୁପାଲିର ଅବିନାଶ ମୁଣ୍ଡାଙ୍କ ମୃତ୍ୟୁର ତଦନ୍ତ ପାଇଁ ପ୍ରଦେଶ କଂଗ୍ରେସ କମିଟିର ଏକ ଟିମ୍ ଭାଲୁପାଲି ଗ୍ରାମକୁ ଆସି ପରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି ଉପସ୍ଥାପନ କରିଥିଲେ। ଏହି ପ୍ରଦେଶ କଂଗ୍ରେସ କମିଟିର ଉଚ୍ଚ ସ୍ତରୀୟ ଦଳରେ ପିସିସିର ପୂର୍ବତନ ଅଧ୍ୟକ୍ଷ ଜୟଦେବ ଜେନା, ପିସିସିର ଏସ୍ଟି ସେଲ୍ର ଅଧ୍ୟକ୍ଷ ପ୍ରଦୀପ ମାଝୀ, ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ, ପିସିସି ଏସ୍ସି ସେଲ୍ର ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ ଉପସ୍ଥିତ ରହିଥିଲେ। ଏହା ସମେତ ଓଡ଼ିଶାରେ ଆଦିବାସୀମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ତାହାର ପ୍ରତିବାଦରେ ଫେବୃଆରୀ 25 ତାରିଖ ଦିନ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ କଂଗ୍ରେସ ଦଳ ପକ୍ଷରୁ ଧାରଣା ଦିଆଯିବ ବୋଲି ମଧ୍ୟ ପିସିସିର ଏହି ପ୍ରତିନିଧି ଦଳ ସାମ୍ବାଦିକ ସମ୍ମିଳନୀରେ କହିଥିଲେ।
ଯୋଉ ହାଜତ ମୃତ୍ୟୁରେ ଅବିନାଶ ମୁଣ୍ଡାଙ୍କର ଅଇଁଠାପାଲି ହାଜତରେ ଯୋଉ ମୃତ୍ୟୁ ଘଟିଥିଲା, ପ୍ରଥମେ ତାଙ୍କର ପରିବାରକୁ, ତାଙ୍କର ମାଙ୍କୁ ଭେଟିଥିଲେ, ମାଙ୍କୁ ଏବଂ ଦୁଃଖ ପ୍ରକାଶ କରାଯାଇଥିଲା। ତାଙ୍କଠାରୁ ଘଟଣା ସମ୍ପର୍କରେ ପ୍ରତ୍ୟକ୍ଷ ଭାବରେ ପଚାରି ବୁଝିଥିଲେ। ତାଙ୍କ ମା ଯାହା କହିଛନ୍ତି ତାଙ୍କର।
ରାଜ୍ୟ ମୁଖ୍ୟମନ୍ତ୍ରୀ ନିୟନ୍ତ୍ରଣରେ ପୋଲିସ ବିଭାଗ ଆଉ ନାହିଁ। ପୋଲିସ ନିଜ ଇଚ୍ଛାରେ ଶାସନ କରୁଛି ଏବଂ ନିଜ ଇଚ୍ଛାରେ ଅତ୍ୟାଚାର କରୁଛି। ଆମେ ଆଲୁପାଲି ଗାଁ ଯାଇକି ସେ ତାଙ୍କ ପରିବାର ସହିତ, ଅବିନାଶ ମୁଣ୍ଡାଙ୍କ ମା, ତାଙ୍କ ଭାଇ, ତାଙ୍କ ମାମୁଁ, ତାଙ୍କ ଦାଦା ଏମାନଙ୍କ ସହିତ ଆଲୋଚନା କଲା ପରେ ପ୍ରଦେଶ କଂଗ୍ରେସ କମିଟିର ଏ ଟିମ୍ ଏବଂ SC ST department ମିଳିତ ଭାବରେ ଯାଇକି ଆମେ ଯାହା ତାଙ୍କ ସହିତ ଆଲୋଚନା କଲୁ, ଏକ ଦୁଃଖଦାୟକ ଘଟଣା, ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି ହାଜତ ଭିତରେ। ଏ ଘଟଣାକୁ କେବଳ ଓଡ଼ିଶା ରାଜ୍ୟରେ ନୁହେଁ, ସେ ପାଇଁ ଚୋରିକୁ ନେଇ ଜଣଙ୍କୁ ହାଜତ ଭିତରେ ପିଟି ପିଟି ଗୋଟେ ଯୁବକକୁ ମାରି ଦିଆଯାଇଛି। ଆପଣ ଯଦି ଆରମ୍ଭ କରିବେ, ବେଖିଆଲି ହେଇଗଲେ ସେ ଘଟଣା ଉପରେ ଏବଂ ଶେଷରେ ତାଙ୍କ ହାତ ପାପୁଲି କାଟି ଦିଆଗଲା। 13 ଜଣ ଆଦିବାସୀଙ୍କର ହତ୍ୟା କଥା, ମାଇକଞ୍ଚରେ ଆଦିବାସୀମାନଙ୍କୁ ହତ୍ୟା କରାଗଲା ଯିଏ ହକ୍ ପାଇଁ ଦାବି କରୁଥିଲେ। ଏ ସରକାର ଯେମିତି ସବୁବେଳେ ଆଦିବାସୀମାନଙ୍କ 14 ବର୍ଷର ନାବାଳିକା ଦଳିତ ଛାତ୍ରୀ ବେବିନା, ଗୋଟିଏ କଲେଜର ଛାତ୍ରୀ, ଗୋଟେ ଦଳିତ ଝିଅ। ଅବିନାଶ ମୁଣ୍ଡାଙ୍କର ହାଜତ ମୃତ୍ୟୁ ସାରା ଓଡ଼ିଶା, ସାରା ଭାରତବର୍ଷକୁ ଚକିତ କରିଦେଇଛି। ତାକୁ ଯେଉଁଭଳି ଭାବରେ ହାଜତ ମୃତ୍ୟୁ ହେଇଛି ଏବଂ ସେ ହାଜତ ମୃତ୍ୟୁ ନୁହେଁ, ତାକୁ ଏକ ହତ୍ୟା ବୋଲି କୁହାଯିବ, ଯେଉଁଭଳି ଭାବରେ ତାର ହାଜତ ଭିତରେ ମୃତ୍ୟୁ ଘଟିଛି। ଏବଂ ଏଥିପାଇଁ ରାଜ୍ୟ ସରକାର ଦାୟୀ, ଏଥିପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ ହିସାବରେ ଦାୟୀ। ନୈତିକତା ଦୃଷ୍ଟିରୁ ଏ ହାଜତ ମୃତ୍ୟୁ ଯେଉଁଭଳି ଭାବରେ ଘଟିଛି, ପର୍ଯ୍ୟାୟକ୍ରମେ ଯଦି ବିଚାର କରାଯାଏ, ଯଦି ଲଜ୍ଜା ଥାଏ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇ ଗୃହ ବିଭାଗର ମନ୍ତ୍ରୀ ହିସାବରେ ଇସ୍ତଫା ଦେବା ଉଚିତ ଏବଂ ଆମେ ମଧ୍ୟ ଦାବି କରୁଛୁ ସେ ଏଥିରେ ଇସ୍ତଫା ଦିଅନ୍ତୁ। ହାଜତ ଭିତରେ କୌଣସି ପରିସ୍ଥିତିରେ ଯେଉଁଭଳି ଘଟଣାକ୍ରମ ଘଟିଛି, ଆପଣ ଯାଇକି ବୟାନ ପଚାରିକି ବୁଝନ୍ତୁ, ଯେଉଁଭଳି ଘଟଣା ଘଟିଛି ତାକୁ ଯଦି ହିସାବ କରିବେ ଏବଂ ସେ ପରିବାରକୁ ସୁଯୋଗ ଦିଆଯାଏନି ତାକୁ ଦେଖା କରିବା ପାଇଁ, ଯେ ଆମେ ସେ ପରିବାର ଏବଂ ସେ ସାହିର ଲୋକ, ସେ ଗାଁର ଲୋକଙ୍କୁ ଯେଉଁଭଳି ଭାବରେ ଉତ୍ପୀଡ଼ନ ପୁଣି ପୋଲିସ ଆରମ୍ଭ କରିଛି, ତାକୁ ପ୍ରତିବାଦ କରିବା ପାଇଁ ଯଦି ସେଭଳି ଘଟଣା ଘଟେ, ଏକ ଦୁର୍ବାର ଆନ୍ଦୋଳନ ଜିଲ୍ଲା କଂଗ୍ରେସ କମିଟିରେ କରାଯିବ। ଏବଂ ତା ବ୍ୟତୀତ ଆମେ ସିଧାସଳଖ ଭାବରେ ଦାବି କରୁଛୁ ଏକ ବିଚାର ବିଭାଗୀୟ ତଦନ୍ତ ହାଇକୋର୍ଟର ଜଣେ ମାନ୍ୟବର ସିଟିଂ ଜଜ୍ଙ୍କ ଦ୍ୱାରା କରାଯାଉ ଏବଂ ସମୟ ସୀମା 6 ମାସ ରଖାଯାଉ ଏବଂ ଏକୁ ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି କରନ୍ତୁ ଏବଂ ମାନ୍ୟବର ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କ ପାଖରୁ ଅନୁମତି ନେଇ ଇଏ ତଦନ୍ତ କମିଶନ ବସୁ। ତୃତୀୟ କଥା ହେଉଛି, ସେ ପରିବାରକୁ ଅନୁକମ୍ପା ପାଇଁ ଅତି କମରେ 30 ଲକ୍ଷ ଟଙ୍କା ତୁରନ୍ତ ସରକାର ଦିଅନ୍ତୁ, ଡେରି କରିବାର ଆବଶ୍ୟକତା ନାହିଁ।
ଓଡ଼ିଶା ପ୍ରଦେଶରେ ଆଦିବାସୀ ଏବଂ ଦଳିତ ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ। ଆମର ଧନ, ଜୀବନ ଏବଂ ଇଜ୍ଜତର ସୁରକ୍ଷା ଏ ସରକାର ଦେଇପାରୁନାହିଁ। ଇଏ ପ୍ରମାଣିତ ହୋଇସାରିଛି। ଗୋଟିଏ ପରେ ଗୋଟିଏ ଘଟଣା, ଗୁମୁଡ଼ୁମୁହାଁ, ଦାନାମାଝି, ଜାପାନ ଇନସେଫାଲାଇଟିସ୍ ବି, ମାଦାଗୁଡ଼ା, ରାୟଗଡ଼ା, ଏ ସମସ୍ତ ଏବଂ କୁନ୍ଦୁଲି, ଏ ସମସ୍ତ ଘଟଣାରୁ ପ୍ରମାଣିତ ହୋଇସାରିଛି ଆମର ଓଡ଼ିଶା ମାଟିରେ ସ୍ଥାନ ନାହିଁ। ଏବଂ ଏଇ ଯେଉଁ ସମ୍ବଲପୁର ମାଟିରେ ଅଇଁଠାପାଲିରେ ଯେଉଁ ଅବିନାଶ ମୁଣ୍ଡାକୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ପୋଲିସ, ୟାର ଉଚିତ ଜବାବ କଂଗ୍ରେସ ଦଳ ସେମାନଙ୍କୁ ଦେବ ଆସନ୍ତା 25 ତାରିଖ ଦିନ। ଯେହେତୁ କି ଆମର ଓଡ଼ିଶା ସରକାର ଉପରେ ଆସ୍ଥା ନାହିଁ, ବିଶ୍ୱାସ ନାହିଁ, ଏଣୁକରି ରାଷ୍ଟ୍ରପତିଙ୍କ ନିକଟରେ ଆମେ ଫେରା ଦେବୁ ଆଗାମୀ 29ରୁ 30 ତାରିଖ ଦିନ। 25 ତାରିଖରୁ ଏଇ ଅଇଁଠାପାଲିରୁ ଆମର ଭାଇମାନ ଭଉଣୀମାନଙ୍କୁ ନେଇ ଏବଂ କୁନ୍ଦିଲିର ଗ୍ରାମବାସୀଙ୍କୁ ନେଇ କଂଗ୍ରେସ ଦଳ ST ଏବଂ SC department ଜୋରଦାର ଆନ୍ଦୋଳନ କରିବ। ଯେତେବେଳେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ଆମେ ହଟିବାର।
ଜିଲ୍ଲା ଦଲିତ ଆଦିବାସୀ କଲ୍ୟାଣ ସମିତି ସମ୍ବଲପୁର ଶାଖା ପକ୍ଷରୁ ଅଇଁଠାପାଲି ହାଜତ ମୃତ୍ୟୁ ଘଟଣା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଛି ଏବଂ ଏନେଇ ଉତ୍ତରାଞ୍ଚଳ ପୁଲିସ ଆଇଜିଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଦଲିତ ଆଦିବାସୀ କଲ୍ୟାଣ ସମିତି ସମ୍ବଲପୁର ଶାଖା ପକ୍ଷରୁ ଦିଲ୍ଲୀପ କୁମାର ସିଂଙ୍କ ସମେତ ଦଲିତ ଆଦିବାସୀ କଲ୍ୟାଣ ସମିତିର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ଦଲିତ ଆଦିବାସୀ କଲ୍ୟାଣ ସମିତି ପକ୍ଷରୁ କୁହାଯାଇଛି ଯେ ଏହି ଘଟଣାର ତଦନ୍ତ 5 ଜଣ ବିଚାର ବିଭାଗୀୟ କାର୍ଯ୍ୟରତ ବିଚାରପତି ଓ ସିବିଆଇ ଦ୍ୱାରା କରାଯାଉ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଉ। ମୃତ ଦଲିତ ଆଦିବାସୀ ଯୁବକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ମୃତ ଦଲିତ ଆଦିବାସୀ ଯୁବକର ପରିବାରବର୍ଗଙ୍କ ମଧ୍ୟରୁ ଜଣକୁ ପରିବାର ପୋଷଣ ନିମନ୍ତେ ସରକାରୀ ଚାକିରି ଦିଆଯିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ଜୟ ଭୀମ। ମୋ ନାଁ ଦିଲ୍ଲୀପ କୁମାର ସିଂ। ଆଜି ଆମର ସଂଗଠନ ତରଫରୁ ଜିଲ୍ଲା ଆଇଜିଙ୍କୁ ଆମର ଦାବି ଦିଆହେଲା ଯେ ଗତ 8 ତାରିଖ ଆମର ଆଦିବାସୀ ଭାଇଟାକେ ଯେ ଥାନାରେ ତାଙ୍କୁ ନିର୍ଯାତନା ଦେଇକି ଯେଉଁ ତାର ମର୍ଡ଼ର କରାହେଲା, ତାର ଉପରେ ଆମେ ଦାବି ଦେଇଥିଲୁ। ମୁଖ୍ୟତଃ ଆମର ତିନିଟା ଦାବି ଥିଲା ଯେ ଏ 5 ଜଣିଆ ବିଚାର ବିଭାଗୀୟ କାର୍ଯ୍ୟରତ ବିଚାରପତି କିମ୍ବା ସିବିଆଇଙ୍କ ଦ୍ୱାରା ଇନକ୍ୱାରି କରାଯାଉ, ସେଇ ପିଲାର ପରିବାରକୁ ଜଣକୁ ସରକାରୀ ଚାକିରି ଦିଆହେଉ, ଆଉ 50 ଲକ୍ଷ ଟଙ୍କା କମ୍ପନସେସନ୍ ଦିଆହେଉ, ଆଉ ଯେନ୍ମାନେ ଏଇ ଘଟଣାରେ ଲିପ୍ତ ଅଛନ୍ତି ତାଙ୍କ ନାଁରେ ମର୍ଡ଼ର କେସ୍ ଚଲାଯାଉ, ଏଇ ଦାବି ଥିଲା। ତଥା ଏ ଆମର ଏ ଅଞ୍ଚଳରେ ବହୁତ ଦଲିତମାନଙ୍କର ଏଫଆଇଆର୍ ଦେଲେ ଥାନାମାନକେ ରଖବାର୍ ନାହିଁ, ସେଥିଲାଗି ସେ ତୁରନ୍ତ ସେ ଏଫଆଇଆର୍ ରଖିକିରି ଇନଭେଷ୍ଟିଗେସନ୍ କରି ତାର ପ୍ରୋଗ୍ରେସ୍ କରାହଉ ବୋଲିକି ଆମର ଦାବି ସ୍ଥାପନ କଲୁ। ଆଉ ଏଇଟା ବହୁତ ଜଲ୍ଦି ତା ଉପରେ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଗଲେ ବି ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଆଜିକୁ ମେମୋରାଣ୍ଡମ୍ ଦେଇକି ଆସିଛୁ।
ସମ୍ବଲପୁର ଅଣ୍ଟାପାଲିସ୍ଥିତ ପିଏଚ୍ଡି ପଡ଼ିଆଠାରେ ଦିବ୍ୟଜ୍ୟୋତି ଜାଗୃତି ସଂସ୍ଥାନ ପକ୍ଷରୁ 7 ଦିନ ଧରି ଚାଲିଥିବା ଭାଗବତ ପ୍ରବଚନ କାର୍ଯ୍ୟକ୍ରମଟି ଉଦଯାପିତ ହୋଇଯାଇଛି। ଏହି ଭାଗବତ ପ୍ରବଚନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଶୁଣିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଏହି ପ୍ରବଚନ କାର୍ଯ୍ୟକ୍ରମରେ ଦିବ୍ୟଜ୍ୟୋତି ଜାଗୃତି ସଂସ୍ଥାନ ପକ୍ଷରୁ ଏହାର ପ୍ରବଚିକାମାନେ ଭାଗବତ ଉପରେ ବିଶେଷ ପ୍ରବଚନ ପ୍ରଦାନ କରିଥିଲେ ଏବଂ ଏହି ପ୍ରବଚନ କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ମଧ୍ୟ ଭାଗବତ ଶୁଣିବା ପାଇଁ ଅଣ୍ଟାପାଲିସ୍ଥିତ ପିଏଚ୍ଡି ପଡ଼ିଆଠାରେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ହୋଇଥିବା ଦେଖିବାକୁ ମିଳିଥିଲା।
भवन्तु सुखिनः सर्वे सन्तु निरामयाः, सर्वे भद्राणि पश्यन्तु मा कश्चित् दुःखभाग् भवेत्।
संसार सब दुखिया रहे न कोई, इच्छा हम सबकी यही भगवान पूरी हो। विद्या बुद्धि।
बोलो साचे दरबार की जय।
ମାନେଶ୍ୱରଠାରେ ମହାଶିବରାତ୍ରି ମହୋତ୍ସବର ଆୟୋଜନ କରାଯାଇଥିଲା। ମାନେଶ୍ୱର ମାନ୍ଧାତା ବାବା ମନ୍ଦିର ପରିସରରେ ମହାଶିବରାତ୍ରି ଅବସରରେ ମାନସିକ ଜାଗର ସବୁ ଭକ୍ତମାନେ ପ୍ରଜ୍ୱଳିତ କରି ରାତିସାରା ଉଜାଗର ରହି ମହାଦେବଙ୍କ ଆରାଧନା କରିଥିଲେ। ଏହି ଅବସରରେ ମାନେଶ୍ୱର ମାନ୍ଧାତା ବାବା ମନ୍ଦିରଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ଟ୍ରଷ୍ଟବୋର୍ଡ ପକ୍ଷରୁ ଭକ୍ତମାନଙ୍କର ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
मंगलकामनार्थे दीपं समर्पयामि। मानसर्वनाम दासपराज गोत्रोत्पन्नः परिवारस्य धनगरबलसिद्धिनिमित्तार्थं आयुष्यवृद्धि पूर्वकं परिवार सर्वरोगशोकदुरितनिमित्तार्थं समर्पयामि। गुरुं धानिवाक्तात् गोत्रोत्पन्नफलां संतोष कुमार पंडा तस्य अभिवृद्धिनिमित्तार्थं परिवार मंगलकामनार्थे धन जनकबलस्य परिवृद्धि।
जय भोले जय भंडारी, तेरी है महिमा न्यारी। जय भोले जय भंडारी, तेरी है महिमा न्यारी। तेरी मोहनी मूरत लगे है प्यारी। जय भोले जय भंडारी, तेरी है महिमा न्यारी। तेरी मोहनी मूरत लगे है प्यारी। जय भोले जय भंडारी, तेरी है महिमा न्यारी। कण कण में है तेरा वास प्रभु, है तीनों लोक में तू ही तू। जल में है थल में है नभ में पवन में है तेरी छवि है समाई। डमरू की धुन में है झूमे है सृष्टि, महिमा ये कैसी रचाई। तेरी जय जय करे दुनिया सारी। जय भोले जय भंडारी, तेरी है महिमा न्यारी। जिसने भी तेरा ध्यान किया उसको सुख का वरदान दिया। दानी है वरदानी है भोले बाबा है भक्तों पे उपकार तेरा। रावण को दे डाली सोने की लंका, किया आप पर्वत पे डेरा। नहीं।
ମାନ୍ଧାତା ମନ୍ଦିରରେ ମହାଶିବରାତ୍ରି ଏଥର କେନ୍ ପ୍ରକାର ଆୟୋଜନ କଲେ ଏଥର?
ସବୁ ଠିକ୍ ଅଛି। ଏଟା ଯେ ପୁଲିସ ପ୍ରଶାସନ, ତାପରେ ଆମର ମେଡ଼ିକାଲ ପାରାମେଡ଼ିକାଲ ଆସିଥିଲେ, ତାପରେ ଆମର ପାଣି ଫାଣି ସବୁ ସୁବିଧା ଥିଲା, ସବୁ ପ୍ରକାର ସୁବିଧା ଥିଲା। ତାପରେ ଲୋକ ଟିକେ ଭିଡ଼, ବହୁତ ବହୁତ ଭିଡ଼ ହେଇଥିଲେ। ସେ ସବୁ ଚାଲିଛି ସବୁ।
ତ କେନ୍ ପ୍ରକାର ବାବାଙ୍କର ମାନ୍ଧାତା ବାବାଙ୍କର ପୂଜାର୍ଚ୍ଚନା ହେଲା, ଭକ୍ତମାନେ କେନ୍ତା ଆସିଲେ ସବୁ ସେ କେନ୍ କେନ୍?
ସବୁ ବହୁତ ଦୂର ଦୂର ଭକ୍ତ ଆଇଛନ୍ ସବୁ, ବହୁତ ମାନେ ବାହାରୁ ଆଇଛନ୍ ସବୁ ଭକ୍ତମାନେ ସବୁ। ତାପରେ ଆମର ଦୀପ ଜଳୁଛେ ରାତି, ଏବେ ରାତି ଉଜାଗର ରହିବେ ସମସ୍ତେ। ଆମେ ପ୍ରାୟ ପାଖାପାଖି 4 ବଜେ ଆମେ ସବୁ ଦୀପ ମହାଦୀପ ଉଠାମୁ ସେ ହିସାବରେ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି?
ହଁ, ଅଛି। ଗୋଟେ ଅଛି ଆମର ଭଜନ ସମାରୋହ ହେବା, ଆଉ ଗୋଟେ ଆମର ବୈଠକ ହେବା।
କାଣା କହିବେ, ଆଜ ତ ମହାଶିବରାତ୍ରି ମାନେଶ୍ୱର ମାନ୍ଧାତା ମନ୍ଦିରରେ ଚାଲିଛି।
ମାନେଶ୍ୱର ମାନ୍ଧାତା ବାବା ଏଇ ମହାଶିବରାତ୍ରିଟା ଏ ଏରିଆର ଗୋଟେ ବଡ଼ ଉତ୍ସବ ହେ। କାହିଁକି ଲାଗି ମାନ୍ଧାତା ବାବା ଆମର ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ଭିତରେ ଗୋଟେ। ତ ଇ ଜାଗାକେ ଆମର ପ୍ରାୟ ଛତିଶଗଡ଼, MP ଇ ଜାଗାରୁ ବି ଲୋକମାନେ ଦର୍ଶନ କରି ଆସନ୍। ଦିନ ଯାକ ଦର୍ଶନ ଚଲସି ସାଧାରଣ। ତାପରେ ସନ୍ଧ୍ୟାରୁ ଆମ ରୁଦ୍ରାଭିଷେକ ଆରମ୍ଭ ହେସି 4 ପ୍ରହର। ରୁଦ୍ରାଭିଷେକ ପରେ ଆମର ମହାଦୀପ ବେଢ଼ା ହେଇକିରି ମହାଦୀପ ଚଢ଼୍ସି। ଏଇଟା ପ୍ରାୟ ଆମର 3:30ରୁ 4 ବଜେ ତକ୍ ଚଢ଼୍ସି।
ତ ଭକ୍ତମାନେ ଲାଗି ସୁବିଧା ଲାଗି କାଣା କାଣା ସବୁ ବ୍ୟବସ୍ଥା କରାଯାଏସି?
ଭକ୍ତମାନଙ୍କର ସୁବିଧା ଲାଗି ଆମେ ପାଣିର ସବୁ ବ୍ୟବସ୍ଥା କରିଥିଲୁ। ରାସ୍ତାଘାଟ ପୁରା ଲାଇଟ୍ ଲଗା ହେଇଥିଲା। ତାପରେ ଲୋକମାନଙ୍କର ଯିବାର ଆସିବାର ଲାଗି ବ୍ୟାରିକେଡ଼ ଗୁଡ଼ାକ କରିଥିଲୁ, ଯେମିତି ସୁବିଧାରେ ଯିବେ। ପୋଲିସ ପ୍ରଶାସନକେ ଖବର ଦେଇଥିଲୁ, ସେମାନେ ବି ଆସିକିରି ସହଯୋଗ କରିଥିଲେ। ପାରାମେଡ଼ିକାଲ ବାଲେ ବି ଆସିଥିଲେ କୌଣସି ସୁବିଧା ଅସୁବିଧା ଲାଗି।
ସବୁ ସୁରୁଖୁରୁରେ ବ୍ୟବସ୍ଥା କରାଯାଇଛି।
ସବୁ ସୁରୁଖୁରୁରେ ବ୍ୟବସ୍ଥା କରାହେଇଛେ। ତାପରେ ଦୋକାନ ବଜାର ଭିତରକେ ପଳେଇ ଆସନ୍, ହେଥିର୍ ଲାଗି ଆମେ ଟିକେ ତାହାକୁ ବାହାରକେ, ବାହାରେ ଦୋକାନ ବଜାର କର, ଭିତରଟା ଭିଡ଼ ନାଇଁ କର ବୋଲି ସମସ୍ତଙ୍କୁ କହିଥିଲୁ। ସନ୍ଧ୍ୟା ଉତାରୁ ସମସ୍ତେ ପ୍ରାୟ ଆଇଛନ୍, ଲୋକ ଭିଡ଼ ଟିକେ କମଲା ଉତାରୁ ଇହାଦେ ସବୁ ବସିକି ରହୁଛନ୍ ଭିତରେ ଦୀପ ଜାଲିକିରି।
ଠିକ୍। ତ ସାର୍, ମାନ୍ଧାତା ବାବା ମନ୍ଦିରରେ ମହାଶିବରାତ୍ରି ହେସି, ଏଇଟା ଧୁମଧାମରେ ଏଥର ଆୟୋଜନ କରାଯାଉଛେ, ତ ଆପଣ କାଣା ଆଜି କହିବେ?
ଦେଖୁନ୍, ଆମର ଏଠାନେ ପବିତ୍ରତା ବହୁତ ରକ୍ଷା କରାଯାଏସି ମାନେଶ୍ୱର ମନ୍ଦିରରେ। ଆମର ସକାଳୁ ଆମର ଆରମ୍ଭ ହେସି ପ୍ରାୟ 5:30ରେ। ସକାଳ ଦୀପ ଲାଗଲା ପରେ ଦିନ ସାରା ଭିଡ଼ ଲାଗିଥ, ଦର୍ଶନୀ ଆସିକିରି ଦିନ ସାରା ଦର୍ଶନ କରସନ୍। 7:30ରେ ତାପରେ ଆମର ପ୍ରହର ପୂଜା ହେସି। ଆଉ ପ୍ରାୟ 4:30 ବେଲେ ଆମର ମହାଦୀପ, 4ଟା ପ୍ରହର କଲା ପରେ 4:30ରେ ଆମର ମହାଦୀପ ଚଢ଼ସି। ତ ଆମର ଟ୍ରଷ୍ଟ ବୋର୍ଡ଼ ଅଛନ୍, ବହୁତ ବଢ଼ିଆ ଆୟୋଜନ କରିଛନ୍, ଶାନ୍ତି ଶୃଙ୍ଖଳା ହିସାବରେ ଯେନ୍ତା ପୂଜା ହେବା। ଲାଇଟ୍ ଲାଗିଛେ ସମସ୍ତ ଲୋକ ଲାଗି, ପାଣି ବ୍ୟବସ୍ଥା କରିଛନ୍, ଆଉ ସୁରୁଖୁରୁରେ ଆମର
ପୂଜାଟା ଚାଲିଛି। ସମ୍ବଲପୁର ଭତ୍ରା ଶଙ୍କର ମଠଠାରେ ମହାଶିବରାତ୍ରି ରାତିରେ ଭକ୍ତମାନେ ମାନସିକ ଜାଗର ଦୀପ ପ୍ରଜ୍ୱଳନ କରି ଉଜାଗର ରହି ମହାଦେବଙ୍କ ଆରାଧନା କରିଥିଲେ। ଏହି ମହାଶିବରାତ୍ରି କାର୍ଯ୍ୟକ୍ରମ ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା।